ସେଲିବ୍ରିଟି ଯେଉଁ କଳହକୁ ନେଇକି ବର୍ତ୍ତମାନ କିଛି ସମୟ ପୂର୍ବରୁ ଶ୍ରେୟା ମିଶ୍ର ଯିଏକି ଅଛନ୍ତି ସେ ପ୍ରେସ୍ ମିଟ୍ କରିଥିଲେ। ଏବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବର୍ତ୍ତମାନ ଶ୍ରେୟା ମିଶ୍ରଙ୍କର ଓକିଲ ଯିଏ ଅଛନ୍ତି ରାଜେନ୍ଦ୍ର ବଡ଼ୁ ମହାପାତ୍ର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ କଳି ଲାଗି ରହିଛି, ଯାହା କଳିକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶା ଉଠୁଛି ପଡ଼ୁଛି, ସେ କଳିରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି, କାରଣ ଆପଣ ଶ୍ରେୟାଙ୍କର ଓକିଲ ଅଛନ୍ତି, ଶ୍ରେୟାଙ୍କର ମାର୍ଗଦର୍ଶନ ମଧ୍ୟ କରୁଛନ୍ତି। ମୋଟାମୋଟି ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପ୍ରଥମ ଥର ପାଇଁ କାଉନସିଲିଂ କରାଯାଇଥିଲା ଏବଂ ଆଉ ଗୋଟିଏ କାଉନସିଲିଂ ମଧ୍ୟ ଡେଟ୍ ରହିଛି, ଆ ଭିତରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ମୁଁ ସ୍ଥିତି ଦେଖୁଛି, ମୋର ଯେତିକି ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ସ୍ଥିତି ଯେତିକି ଦେଖୁଛି, there is a conflict of interest between husband and wife. The wife has been tortured by the husband due to XYZ reasons, we all know that. ସେ ତ କହିଲେ ସେ କଥା। ଆମେ now we are hoping that ଆମେ କେମିତି ଏବେ 30 ତାରିଖର ଯେଉଁ ଡେଟ୍ଟି ଅଛି, ସେଇ ଡେଟ୍ରେ କ'ଣ ଆଲୋଚନା ହେଉଛି, ସେମାନେ କ'ଣ କହୁଛନ୍ତି। ମୋ କ୍ଲାଏଣ୍ଟ ଗୋଟେ ବି ପ୍ରତିକ୍ରିୟା ଦେଇନଥିଲେ ଗଣମାଧ୍ୟମରେ। ଆଉ ତାଙ୍କର ଘର ଲୋକ ବହୁତ କିଛି ଜିନିଷ ଉଠେଇଲେ ହେଲା ମୋ କ୍ଲାଏଣ୍ଟର ପ୍ୟାରେଣ୍ଟସ୍ଙ୍କ ଉପରେ, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ଆମମାନଙ୍କର କାହାର ବି ଅଧିକାର ନାହିଁ, କୌଣସି ବି ଲୋକର ଏଇ ଦେଶରେ, ମାନେ ଯିଏ ବି ହଉ, ଅଧିକାର ନାହିଁ ଗୋଟେ ଲେଡ଼ିର who is a mother, who is a grandmother also, ଅଧିକାର ନାହିଁ ଜଣଙ୍କର ଇଣ୍ଟେଗ୍ରିଟି ଆଉ ତା ଚାଷ୍ଟିଟିକୁ ହ୍ୟାମର କରିବା ପାଇଁ ଗଣମାଧ୍ୟମରେ। ସେଠୁକୁ ସେଇ ଯୋଗୁଁ ମୋ କ୍ଲାଏଣ୍ଟ ବହୁତ କ୍ଷୁବ୍ଧ ହେଲେ।
ଯେଉଁଟା ଗୋଟେ ଭାବୁଛନ୍ତି ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଏଭଳି କରାଯାଇଛି?
ଶୁଣନ୍ତୁ, କିନ୍ତୁ ସେ କହିଦେବାଟା ଆକ୍ଚୁଆଲି ଗୋଟେ ଭୁଲ ଥିଲା। ଏମାନେ ହେଉଛନ୍ତି ପୁରୀର ବ୍ରାହ୍ମଣ ଘରର ଲୋକ, ସାହି ପଡ଼ିଶା ଲୋକ। ଆମର ପୁରୀରେ ଏଠି ସାହି ପଡ଼ିଶାରେ ଟିକିଏ କଥା ଇଆଡ଼େ ସିଆଡ଼େ ହେଲେ ସାହି ପଡ଼ିଶାରେ ବହୁତ କଥାବାର୍ତ୍ତା ହୁଏ, ଆମେ ଦାଣ୍ଡକୁ ବାହାରି ପାରୁନୁ, ବହୁତ କିଛି ଜିନିଷ ଅଛି, ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଶାର ଆମ ସମାଜ ହିଁ ସେୟା। ତ ସେଥିପାଇଁ କହିଦେବାଟା ଉଚିତ ହେଲାନି। ତ ସେଥିପାଇଁ ସେ ବାଧ୍ୟ ହେଇକି ସିଏ ଦେଖିଲେ କି ନାଇଁ, ମୁଁ ଯଦି କିଛି ଆଗକୁ ଆସିକି ନ କହୁଛି, ଓଡ଼ିଶାବାସୀ ମୋର ବି ଦୁଃଖଟାକୁ ବି ବୁଝନ୍ତୁ, ମୁଁ ଯେଉଁ କଷ୍ଟରେ ଯାଇଛି ସେଇଟାକୁ ବି ଟିକେ ବୁଝନ୍ତୁ, ଟିକେ ନାକୁ ଦେଖନ୍ତୁ। ସବୁବେଳେ କ'ଣ ହେଲା ଝିଅଟା ଭୁଲ, ଝିଅ ବେଳେବେଳେ ହେଲା, ସ୍ତ୍ରୀ ତ ବେଳେବେଳେ ତ ଠିକ୍ ଥାଇପାରେ। ସେଥିପାଇଁ ସିଏ ହେଲା ଏଇ ଜିନିଷ ଟିକେ ହେଲା ସିଏ ଆଜି କରିଥିଲେ। 30 ତାରିଖକୁ ଆମେ ଅପେକ୍ଷା କରିବା। ମୁଁ ବି ୟାଙ୍କୁ ଇଏ ବି ମୋତେ ମୋ କ୍ଲାଏଣ୍ଟ ବି ମୋତେ କହୁଥିଲେ କି ଦେଖ ଭାଇ, ମୋର ଗୋଟେ ଝିଅଟି ଅଛି, ମୁଁ କେବେ ଚାହିଁବିନି କି ହେଲା ମୋର ପରିବାରଟି ଭାଙ୍ଗିଯାଉ। ଯାହା କଷ୍ଟ ଓଡ଼ିଆ ନାରୀ କଷ୍ଟ ଭୋଗିଛି, ସହିଛି, କାରଣ ଆମ ଓଡ଼ିଆ ସ୍ତ୍ରୀ ଲୋକଙ୍କର ସହନଶୀଳତାଟା ଟିକେ ବହୁତ ଅଧିକ, ଆଉ ସେଥିପାଇଁ ସେ ସହିଛି। ତ ସେଇ ଅନୁସାରେ ହେଲା ସିଏ ଜିନିଷଟା ଅସହାୟ ହେଇଯିବାକୁ ସେ ଆଜିକି
ଭାବୁଛନ୍ତି କି ଆପୋଷ ବୁଝାମଣା ମଧ୍ୟରେ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି?
ହଁ, ହେଇଯିବ। ସମାଜ ଆମେ ସବୁ ଆଶାରେ ଅଛୁ ଭଲ ହେବ ବୋଲି, ଆମ ସମସ୍ତଙ୍କର ସେ ଗୋଟିଏ ଆଶା।
ଆମେ ଦେଖିଛୁ ବହୁତ ଗୁଡ଼ିଏ ଯେଉଁ ପାରିବାରିକ କଳହ ମାମଲାରେ ପରବର୍ତ୍ତୀ ସମୟରେ କୋର୍ଟର ହେଉ ବା ଓକିଲଙ୍କର ହେଉ ବା ବୁଦ୍ଧିଜୀବୀମାନଙ୍କର ହେଉ ସହଯୋଗରେ ଏବଂ ଗଣମାଧ୍ୟମର ମଧ୍ୟ ସହଯୋଗରେ ସମାଧାନ ହୋଇଛି। ଏଇ ଯେଉଁ ମାମଲାଟି ରହିଛି, ଏଇ ମାମଲାରେ ଆପଣ ମଧ୍ୟ ହୁତପୁତ ଭାବେ ଜଡ଼ିତ ଅଛନ୍ତି। ଆପଣ ଏବେ ବି ଆଶା ବ୍ୟକ୍ତ ରହିଛନ୍ତି ଯେ ଆପୋଷ ବୁଝାମଣା, ତ 30 ତାରିଖ ଦିନ କ'ଣ ଆପଣଙ୍କର ପକ୍ଷ ରହିବ?
ମୁଁ କହିବା କଥା, ୟା ଦେହରେ ଓକିଲର କିଛି ରୋଲ୍ ରହିବନି। ଏଇଠି ଖାଲି ମୁଁ ସିଓର ଅଛି, ବିନା ଓକିଲଙ୍କର ହେଲ୍ପରେ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ, ବିନା ଆଇନ ହେଲ୍ପରେ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ। ଖାଲି ଜଗନ୍ନାଥ ଟିକେ ଚାହିଁଲେ ହେଲା। ଓଡ଼ିଶାର ଲୋକମାନେ ଯେଉଁମାନେ ହ୍ୟୁମାନ ଭାଇଙ୍କର ଗୀତ ଫୀତ ସବୁ ଶୁଣୁଛନ୍ତି, ସେମାନେ ହିଁ କୁହନ୍ତି ଭାଇ ଛାଡ଼ନ୍ତୁ, ଯାହା ହେଲା ହେଲା, ସମସ୍ତଙ୍କ ଘରେ ହେଉଛି, ଆପଣଙ୍କ ଘରେ ହେଉଛି ହେଲା, ମୋ ଘରେ ବି ହେବ ବି ହେଉଛି କି what ever, ସବୁ ହେଇଯିବ, ମିଶେଇଦେବା, ଛାଡ଼ନ୍ତୁ, କେତେ କ'ଣ ଆଉ ହେଲା ଅଲଗା ହେଇକି ଇଏ ହେଇକି କରିବା ସମସ୍ତେ।
ତ 30 ତାରିଖ ଦିନ କ'ଣ ମୁଖ୍ୟତଃ
ଆମେ ଆଶା କରିଛୁ, let's see, we are hoping, we are waiting for their views, ତାଙ୍କର ଭ୍ୟୁଜ୍, ତାଙ୍କର ବାୟସ୍, ତାଙ୍କର କଣ୍ଟେନସନ୍ କ'ଣ, we are
ବର୍ତ୍ତମାନ ପରିପ୍ରେକ୍ଷୀରେ ସିଏ ଯେଉଁଭଳି ଭାବରେ ତାଙ୍କର ଆକ୍ଟିଭିଟି, ଯେଉଁଭଳି ଭାବରେ ଗଣମାଧ୍ୟମରେ ମତ ରଖୁଛନ୍ତି, ତାକୁ ଦେଖିକି ଆପଣ କ'ଣ ମତ ରଖିବେ?
Let's wait for the time.
ପକ୍ଷେ ହେଇଥିଲେ ହ୍ୟୁମାନ ଶ୍ରେୟା ମିଶ୍ରଙ୍କର ଯେଉଁ ଓକିଲ ଯିଏ ଥିଲେ, ସେ ସିଧାସଳଖ ଆଶା ବ୍ୟକ୍ତ କରିଛନ୍ତି ଯେ ଆସନ୍ତା 30 ତାରିଖ ଦିନ ଯେଉଁ କାଉନସିଲିଂ ହେବ, ସେଥିରେ ହ୍ୟୁମାନ ସାଗର ତାଙ୍କର ପୂର୍ବ ଯେଉଁ ଭୁଲ ରହିଛି ସେ ଭୁଲକୁ ମାନିବେ ଏବଂ ମଧ୍ୟ କ୍ଷମା କରିବେ ଏବଂ ଏଇ ଯେଉଁ ଘଟଣାଟି ଘଟିଛି ଏ ଘଟଣା ଆପୋଷ ସମାଧାନ ମଧ୍ୟରେ ସମାଧାନ ହୋଇପାରିବ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।